ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ 3 ଦିନ ପାର ହେଇକି 4 ନମ୍ବର ଦିନରେ ପହଞ୍ଚିଲା ରାହୁଲ ସାହୁର ଯୁଦ୍ଧକାଳୀନ ଭିତରେ ଯେନ୍ ଅପରେସନ୍ ଚାଲିଛେ। ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାରୁ ଯାଇଛନ୍ ଏବଂ ଛତିଶଗଡ଼ ସରକାର ପୁରା ପୁରା ପ୍ରୟାସ ଜୋରଦାର ଲଗେଇଛନ୍। ଅଗ୍ନିଶମ ବାହିନୀ, ଛତିଶଗଡ଼ ପୋଲିସ ଏବଂ ଏମ୍ସିଏଲ୍ରୁ ଗୋଟେ ବିଶେଷଜ୍ଞ ଦଳ, ଯେନ୍ ଆମେ ଖନନ କାର୍ଯ୍ୟରେ ଯେନ୍ ପାରଦର୍ଶିତା ଅଛି, ସେ ଦଳ ବି ଯାଇକରି ପହଞ୍ଚିଛନ୍। ଗୁଜୁରାଟରୁ ରୋବୋଟିକ୍ ଏକ୍ସପର୍ଟ ମାନେ ଯାଇକରି ପହଞ୍ଚିଛନ୍। ସବୁ ସ୍ତରର ସବୁ ପ୍ରକାର ଉଦ୍ୟମ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଅପରେସନ୍ ପହଞ୍ଚିଗଲାନ। 2 ଫୁଟ ଦୂରେ ଅଛନ୍, ଯାହା ଖବର ଆମର ପାସ୍କେ ଆସିକରି ପହଞ୍ଚିଛେ। କିନ୍ତୁ ଯେହେତୁ ସେ କହି ନାଇଁ ପାରନ୍ କି ଶୁଣି ନାଇଁ ପାରନ୍, ସେଇଟା ଗୋଟେ ଉଦ୍ଧାରକାରୀ ଦଳ ଲାଗି ଗୋଟେ ବିରାଟ ସମସ୍ୟା ସୃଷ୍ଟି କରୁଛେ। ଆଉ ବର୍ତ୍ତମାନ ସେ ଶୋଇ ପଡ଼ିଛନ୍ ବୋଲି ଯାହା ଖବର ଆସୁଛେ। ଆଉ ବହୁତ ଜଲ୍ଦି ଆମେ ଖୁସିର ଖବର ଆପଣମାନଙ୍କୁ ଦେବାର୍ ଲାଗି ଯାଉଛୁ ଯେ ଘଣ୍ଟେ 2 ଘଣ୍ଟା ପରେ ନିଶ୍ଚିତ ରୂପେ ତାଙ୍କୁ ସୁରକ୍ଷିତ ବାହାର କରାଯିବା ବୋଲିକି ଯାହା ଖବର ଆସୁଛେ। କିନ୍ତୁ ବର୍ତ୍ତମାନ ସେ ଶୋଇ ପଡ଼ିଛନ୍ ବୋଲି ଯାହା ଖବର ଆସୁଛେ। ଆଉ ଡକ୍ଟରୀ ଟିମ୍ ପୁରା ପୁରା ପ୍ରସ୍ତୁତ ଅଛନ୍, ପୁରା ଅକ୍ସିଜେନ୍ ସପ୍ଲାଏ କରାଯାଉଛେ। ତାକୁ କାଲି ଖାଦ୍ୟ ପାନୀୟ ବି ଦିଆଯାଇଥିଲା। ତ ଯାହା ଆମନେ ଖବର ଅଛି, ସମ୍ପୂର୍ଣ୍ଣ ରୂପେ ରାହୁଲକୁ ସୁରକ୍ଷିତ ଭାବେ ବାହାର କରାଯିବା ଆଉ ଘଣ୍ଟେ 2 ଘଣ୍ଟାର ଅପରେସନ୍ ବାକି ଅଛି ବୋଲି ଆମକେ ଯାହା ସୂଚନା ଆସୁଛେ। ଆଉ ନିଶ୍ଚିତ ରୂପେ ଆମେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ଆପଣମାନଙ୍କୁ ନିଶ୍ଚିତ ରୂପେ, ଆପଣ ଅପେକ୍ଷା କରୁଛନ୍, ଆମର ଚ୍ୟାନେଲ୍କେ ଦେଖୁଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା 124ର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍ ଏବଂ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଏବଂ ଟିକିନିକି ଖବର, ଅପଡ଼େଟ୍ ଖବର, ଝାରସୁଗୁଡ଼ା ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଅପଡ଼େଟ୍ ଖବର ଆମର ସବୁବେଳେ ପାଇପାରିବେ ଆପଣମାନେ। ଆଉ ଇ ଘଟଣାକେ ଆମେ ଗଭୀରତାର ସହିତ ନେଇଛୁ। ଆଉ ରାହୁଲ ଉଦ୍ଧାର ହେବାର ପର୍ଯ୍ୟନ୍ତ ଖବର ପୁରା ବରାବର ବରାବର, ଯେତେ ରାତିର 12 ବଜେ ବି ଯଦି ରାହୁଲକୁ ଉଦ୍ଧାର କରାଯିବ, ଆମେ ଖବର ପରିବେଷଣ କରିବୁ। ତ ଦେଖୁଥାଉନ୍ ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁନ୍ ଯେ ସକୁଶଳ ରାହୁଲ ଯେ 4 ଘଣ୍ଟା ଧରିକିରି ଜୀବନ ମରଣ ସହିତ ଗୋଟେ ସାହସୀ ଶିଶୁ ସଂଗ୍ରାମ କରୁଛେ, ଯେ କି ଶୁଣି ନାଇପାରେ, କହି ନାଇପାରେ। ତ ନିଶ୍ଚିତ ରୂପେ ମା ସମଲେଇକେ ଭଗବାନକେ ପ୍ରାର୍ଥନା କରୁ ଯେ ସୁରକ୍ଷିତ ସେ ବାହାରକେ ଆସିଯାଉଁ, ଏ ସମସ୍ତଙ୍କର ଯେନ୍ ପ୍ରୟାସ କରିଛନ୍ ସେଟା ସଫଳ ହଉ, ଏଇଟା ହିଁ ଆମେ ପ୍ରାର୍ଥନା କରମୁ। ଆଉ ଆଗକେ ଆମର ଚ୍ୟାନେଲ୍ ଦେଖୁଥାଉନ୍।